ଆଉ ଏକ ମାଇଲ ଖୁଣ୍ଟ ଅତିକ୍ରମ କରିବ ଇସ୍ରୋ। ଗଗନଯାନରେ ମହାକାଶ ଯିବେ ଚାରିଜଣ ଟେଷ୍ଟ ପାଇଲଟ। ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରରେ ନାଁ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏମାନେ ହେଲେ ଗ୍ରୁପ୍ କ୍ୟାପ୍ଟେନ୍ ପ୍ରଶାନ୍ତ ନାୟକ, ଅଙ୍ଗଦ ପ୍ରତାପ, ଅଜିତ କ୍ରିଷନ ଏବଂ ୱିଙ୍ଗ କମାଣ୍ଡର ଶୁଭ୍ରାଂଶୁ ଶୁକ୍ଲା। ଏହି ଚାରିଜଣ ଟେଷ୍ଟ ପାଇଲଟ ଭାରତୀୟ ବାୟୁସେନାର ସବୁ ପ୍ରକାର ଫାଇଟର ଜେଟ୍ ଉଡ଼ାଇ ସାରିଛନ୍ତି। ସବୁ ପ୍ରକାର ଫାଇଟର ଜେଟ୍ ବିଷୟରେ ଏହି ଚାରିଜଣଙ୍କର ସବିଶେଷ ଜ୍ଞାନ ମଧ୍ୟ ରହିଛି। ଗଗନଯାନ ପାଇଁ ଏମାନେ ରୁଷ ଯାଇ ପ୍ରଶିକ୍ଷଣ ନେଇଛନ୍ତି। ଏବେ ବେଙ୍ଗାଲୁରୁ ଏଷ୍ଟ୍ରୋନେଟ୍ ଟ୍ରେନିଂ ଫ୍ୟାସିଲିଟିରେ ସେମାନଙ୍କର ଟ୍ରେନିଂ ମଧ୍ୟ ଶେଷ ହୋଇସାରିଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ମହିଳା ବୈଜ୍ଞାନିକଙ୍କ ବିନା ଏଭଳି କୌଣସି ମିଶନର ପରିକଳ୍ପନା କରିହେବନି। ଇସ୍ରୋର ସଫଳତା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଯୋଗାଇଛି। ଆସନ୍ତା 10 ବର୍ଷରେ ଭାରତର ସ୍ପେସ୍ ଇକୋନୋମି 10 ଗୁଣା ବଢ଼ିବ। ଇସ୍ରୋରେ କାମ କରିବାକୁ ଆଜି ଲକ୍ଷ ଲକ୍ଷ ପିଲାଙ୍କ ବଡ଼ ସ୍ୱପ୍ନ ପାଲଟିଛି। ମହାକାଶ କ୍ଷେତ୍ରରେ ଭାରତ ଏକ ଗ୍ଲୋବାଲ ହବ୍ ପାଲଟିବାକୁ ଯାଉଛି। ଆଉ କିଛି ଦିନ ମଧ୍ୟରେ ଆମେ ପୁଣି ଥରେ ଚନ୍ଦ୍ରକୁ ଯାଉଛେ। ଚନ୍ଦ୍ରରୁ ସାମ୍ପୁଲ ଟେଷ୍ଟ କରି ତାକୁ ପୃଥିବୀ ପୃଷ୍ଠକୁ ଆଣିବା। ଚନ୍ଦ୍ର ଭଳି ମିଶନ ଶୁକ୍ର ବି ଆରମ୍ଭ କରାଯିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। 2035 ସୁଦ୍ଧା ଭାରତର ମଧ୍ୟ ନିଜର ସ୍ପେସ୍ ସେଣ୍ଟର ଥିବ ବୋଲି ଏହି ଅବସରରେ କହିଛନ୍ତି PM। Bureau report, News 8 Odia.